ଦେଖନ୍ତୁ ଏହି କୁନି ଆଖିକୁ, ଆଖିରେ ଆଖିଏ ସ୍ୱପ୍ନ। କାଳେ କିଏ ଆସି ସାହାଯ୍ୟର ହାତ ବଢ଼େଇ ଦେବ ବୋଲି ଗୋଟିଏ ଆଶା। ଭଙ୍ଗା ଘର, ପିନ୍ଧିବାକୁ ନା ଖଣ୍ଡେ ଭଲ କପଡ଼ା ଅଛି ନା ଖାଇବାକୁ ଗୁଣ୍ଡାଏ ଦାନା। ଭୋକ ଉପାସରେ ଦିନ କଟୁଛି। ପାଖ ପଡ଼ୋଶୀ କିଏ ଦେଲେ ମୁଠାଏ ଖାଉଛନ୍ତି, ନହେଲେ ଭୋକରେ ଦିନ କାଟିବାକୁ ପଡ଼ୁଛି। ଦାରିଦ୍ର୍ୟ ଯେମିତି ଏମାନଙ୍କ ଘରେ ବସା ବାନ୍ଧି ନେଇଛି। ଏଭଳି କଷ୍ଟରେ ଦିନ କାଟୁଛନ୍ତି ଖଣ୍ଡଗିରିରେ ରହୁଥିବା ପ୍ରକାଶ କୁମାର ବସ୍ତିଆଙ୍କ ପରିବାର। 8 ବର୍ଷ ତଳେ ମୁଖ କର୍କଟରେ ପୀଡ଼ିତ ହୋଇଥିଲେ ପ୍ରକାଶ। ଅସ୍ତ୍ରୋପଚାର ପରେ ଭଲ ବି ହୋଇଯାଇଥିଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, 2 ବର୍ଷ ପୂର୍ବରୁ ଆଉ ଥରେ ମୁଖ କର୍କଟ ରୋଗ ତାଙ୍କୁ ମାଡ଼ି ବସିଥିଲା। ଏବେ ତାଙ୍କ ଅବସ୍ଥା ଏଭଳି ହୋଇଯାଇଛି ଯେ ନା କଥା କହିପାରୁଛନ୍ତି ଆଉ ନା ଖାଦ୍ୟ ଖାଇପାରୁଛନ୍ତି। ଅସ୍ତ୍ରୋପଚାର ପରେ ବି ପୁରା ଅକାମୀ ହୋଇଯାଇଛି ତାଙ୍କ ଶରୀର।
ମୋ ସ୍ୱାମୀଙ୍କର 8 ବର୍ଷ ତଳେ ମାଉଥ୍ କ୍ୟାନ୍ସର ବାହାରିଥିଲା। ସେ ଅପରେସନ୍ ହେଇଥିଲେ, ଭଲ ଥିଲେ। ପୁଣି ଏବେ 2 ବର୍ଷ ହେଲା ଆରପଟ ବାହାରିଲା, ଯାହାକି ଲାଇଟ୍ କେମୋ ପଡ଼ିକି ନିଶ୍ୱାସ ପ୍ରଶ୍ୱାସ ପ୍ରୋବ୍ଲେମ୍ ହେଇ ତଣ୍ଟି ହୋଲ୍ ହେଇଛି, ଖାଇବା ପିଇବା ପ୍ରୋବ୍ଲେମ୍ ହେଉଛି, ସବୁ ଲିକ୍ୱିଡ଼ ଉପରେ ପିଉଛନ୍ତି।
ନିଜ ପରିବାରକୁ ଭରଣ ପୋଷଣ କରିବା ଅବସ୍ଥାରେ ଆଉ ସେ ନାହାନ୍ତି। ଓଳିଏ ଖାଇଲେ ଓଳିଏ ଉପାସ, ଅଭାବ ଅନଟନରେ କଟୁଛି ଜୀବନ। ବଡ଼ ଝିଅ ଦଶମ ଆଉ ସାନ ଝିଅ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛନ୍ତି, କିନ୍ତୁ ଆଗକୁ ସେମାନେ ପାଠ ପଢ଼ିପାରିବେ କି ନାହିଁ ତାହା ହେଲା ଚିନ୍ତା। ସେମାନଙ୍କୁ ପାଠ ପଢ଼ାଇବାକୁ ସମ୍ବଳ ନାହିଁ। ଅସ୍ତ୍ରୋପଚାର ଯୋଗୁଁ ସବୁ ସଞ୍ଚିତ ପୁଞ୍ଜି ଶେଷ ହୋଇଯାଇଛି। କେଉଁଠାରୁ କିଛି ଆର୍ଥିକ ସାହାଯ୍ୟ ମିଳିଗଲେ ପିଲାଙ୍କୁ ଟିକେ ପାଠ ପଢ଼େଇବେ ବୋଲି ପ୍ରକାଶଙ୍କ ସ୍ତ୍ରୀ ବିଜୟଲକ୍ଷ୍ମୀ ଗୁହାରି କରିଛନ୍ତି। ହେଲେ ଆଜିର ଏହି ସ୍ୱାର୍ଥପର ଦୁନିଆରେ କିଏ କାହିଁକି ଶୁଣିବ ତାଙ୍କ ଡାକ? ସରକାର ବି ଯେମିତି ବଧିର ପାଲଟି ଯାଇଛନ୍ତି। କେତେ ସାହାଯ୍ୟ ଭିକ୍ଷା କଲେ ଶୁଣୁନାହାନ୍ତି କେହି।
ପରିବାର ଚଳିବାକୁ କଷ୍ଟ ହେଉଛି। ଯଦି ପଇସା କିଛି ସାହାଯ୍ୟ କଲେ ତାହେଲେ ସ୍ୱାମୀ ବି ଟ୍ରିଟମେଣ୍ଟ ହେଇପାରନ୍ତେ, ଆଉ ପିଲାଟି ବି ପଢ଼ିପାରନ୍ତା। ପିଲା ଟିକେ ପଢ଼ିବା ପାଇଁ ଟିକେ ବି ଯଦି ସୁବିଧା କରନ୍ତେ ଟିକେ ଭଲ ହୁଅନ୍ତା। ଆଉ କିଛି ବି ସରକାର ତରଫରୁ କିଛି ବି ଆମକୁ ସାହାଯ୍ୟ ମିଳିନି।
ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଉଦୟ ଫାଉଣ୍ଡେସନ ନାମକ ଏକ ସମାଜସେବୀ ସଂସ୍ଥା ସାହାଯ୍ୟର ହାତ ବଢ଼େଇଛି।
ଏ ଭାଇମାନେ ଆସିଥିଲେ ଆମକୁ ଥରେ ଆସିକି ରାତିରେ ଆସିକି ଦେଖା କରି ଯାଇଥିଲେ, କହିଥିଲେ ମଧ୍ୟ ଯାହା କିଛି କହିବ ଆମେ ସାହାଯ୍ୟ କରିବୁ। ଆଉ ବର୍ତ୍ତମାନ ଆଜି ଆସିକି ତ ସବୁ ରାସନ ଆଉ ସବୁ ଭଲ ସବୁ ଜିନିଷ ଆଣିକି ଦେଇଛନ୍ତି।
ଏହି ପରିବାରକୁ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଯୋଗାଇଛନ୍ତି। ଏଥିସହିତ ପ୍ରକାଶଙ୍କ ସ୍ତ୍ରୀ ବିଜୟଲକ୍ଷ୍ମୀଙ୍କୁ ରୋଜଗାର ପାଇଁ ଗୋଟିଏ ସିଲେଇ ମେସିନ୍ ଦେବେ ଏବଂ ବଡ଼ ଝିଅର ପାଠପଢ଼ା ଦାୟିତ୍ୱ ବି ବହନ କରିବେ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।